ହିନ୍ଦୋଳ ଏନ୍ଏସି ମଧ୍ୟରେ ଉପଖଣ୍ଡ ସ୍ତରୀୟ ସମସ୍ତ କାର୍ଯ୍ୟାଳୟମାନ ରହିଥିବାରୁ କୋଣ ଅନୁକୋଣରୁ କାର୍ଯ୍ୟାଳୟକୁ ଗାଡ଼ି ମଟର ଦ୍ୱାରା ଲୋକମାନେ ନିଜର କାର୍ଯ୍ୟ କରିବାକୁ ଯାତାୟାତ କରିଥାନ୍ତି। ଏତଦ୍ ବ୍ୟତୀତ ସ୍କୁଲ ଓ କଲେଜ ଛାତ୍ରଛାତ୍ରୀ ଶିକ୍ଷା ଅଧ୍ୟୟନ କରିବାକୁ ଯିବା ସଙ୍ଗେ ସଙ୍ଗେ ଉପଖଣ୍ଡରେ ଥିବା ମେଡିକାଲକୁ ମଧ୍ୟ ରୋଗୀମାନେ ଚିକିତ୍ସା ପାଇଁ ଯିବା ଆସିବା କରିଥାନ୍ତି। ବଡ଼ ଦୁର୍ଭାଗ୍ୟର ବିଷୟ କି ହିନ୍ଦୋଳ ଏନ୍ଏସି ଅନ୍ତର୍ଗତ ସମସ୍ତ ରାସ୍ତା ଗାଈଗୋରୁଙ୍କ ଆଡ୍ଡାସ୍ଥଳୀ ପାଲଟିଛି, ଯାହାଫଳରେ ବାରମ୍ବାର ଦୁର୍ଘଟଣା ଘଟିଥିବାର ନଜର ରହିଛି। ଏ ସମ୍ପର୍କରେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରକାଶିତ ହେବା ପରେ ଏନ୍ଏସି କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇ ରହିଛି। ପ୍ରକୃତରେ ଏନ୍ଏସି କର୍ତ୍ତୃପକ୍ଷ ଅକ୍ଷମ ନା ଏହା ତାଙ୍କର ଗାଲୁଆମି ବୋଲି ସାଧାରଣରେ ଚର୍ଚ୍ଚା ଚାଲିଛି। କିନ୍ତୁ ବିଗତ କିଛିଦିନ ତଳେ ମାତ୍ର ଗୋଟିଏ ଥର ଲୋକ ଦେଖାଣିଆ ଭାବେ ରାତି ସାରା କାଞ୍ଜିଆ ହୁଦାରେ ଗାଈ ଭର୍ତ୍ତି କରି ବାବା ନେଉଥିଲେ। ତେବେ ଏହି ଖବର ପ୍ରକାଶିତ ହେବା ପରେ ଏନ୍ଏସି କର୍ତ୍ତୃପକ୍ଷ କେବେ ରାସ୍ତାରୁ ଗୋରୁଗାଈଙ୍କୁ ମୁକ୍ତ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ହିନ୍ଦୋଳରୁ ଦୀପକ ନାୟକଙ୍କ ସହ ଢେଙ୍କାନାଳରୁ ତ୍ରିନାଥ ବେହେରାଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।